ସେଉ ସିଏ ଆମର ଆଉ କ'ଣ ଦି ଚାରିଟା ଖଣ୍ଡେ ପଡ଼ିଥିଲା ଅଡ଼ିଆ ଫଡ଼ିଆ।
ଛାଡ଼ରେ ମନ ଗୁଆର ଓ ମଲେଇ ସବୁ ବେପାର।
ଗଣପତି ବାପ୍ପା ମୋରିଆ। କ'ଣ ଟିକେ କୁହ।
କୁକୁଡ଼ା ମରିଯାଉନ୍ତି, ଲେଟ୍ କରିକି ଆଇଲା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। Welcome back to Babul Kandhei Vlogs. ଆଜିର ବ୍ଲଗ୍ସ ବହୁତ ମଜାଦାର। ଆଜି କାହାର ମ୍ୟାରେଜ୍, କ'ଣ କେମିତି ପ୍ରିପାରେସନ୍, ଆଉ ଏଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଡେକୋରେସନ୍ କେମିତି ହେଇଛି, କ'ଣ କେମିତି। ଆଉ ଡେରି କରିବାନି, ଯିବା। ଆଉ ଯିବା ପୂର୍ବରୁ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ମ୍ୟାରେଜ୍ର ସବୁ କେମିତି କ'ଣ ସବୁ ଆୟୋଜନ ହେଇଛି, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆମେମାନେ ସମସ୍ତେ ମିଶିକି କରିଛୁ। ବର୍ତ୍ତମାନ ଆମର କୁକୁଡ଼ା କଟା ଚାଲିଛି। ସେପଟେ ମାଛ ଚାଲିଛି, ମାଛ। ବର୍ତ୍ତମାନ ଆମର ଚିକେନ କଟା ଚାଲିଛି, ୟାପରେ ମଟନ କଟା ଆରମ୍ଭ ହବ। ହେଲେ ଫୁଲଦାସ କିଛି କାମ ନାହିଁ, ଏପଟେ ଚିକେନ ଦାୟିତ୍ୱ ଦିଆ ହେଇଥିଲା, ଏ କୋଉ କୂଳକୁ ନୁହଁ, ଖାଲି ପାନ ଖାଇବି, ଚେୟାରରେ ବସିବି, ଆଉ କିଛି ଦାୟିତ୍ୱ ନାହିଁ କିଛି ନୁହଁ। ଇଆଡ଼େ ଆସ। କ'ଣ କୁକୁଡ଼ା ବିଷୟରେ କ'ଣ ଟିକେ କୁହ।
କୁକୁଡ଼ା ମରିଯାଉନ୍ତି, ଲେଟ୍ କରିକି ଆଇଲା। ଆପଣ କ'ଣ ମାଛ ବିଷୟରେ କହିବେ?
ମାଛ ଗୋଟେ ପ୍ୟାଣ୍ଟ ପିନ୍ଧିବ ଗଲୁ ଆଣିବି।
ପ୍ୟାଣ୍ଟ ଗୋଟେ ପିନ୍ଧିବ, ଆଉ କ'ଣ ପିନ୍ଧିବ ତମେ କହିବ ରବି ଯେ? ତମେ ଛଡ଼ଉଛ, କାତି ବାଗେଇକି ଛଡ଼ଉଛ। ମାଛ କ'ଣ ନାଲି ପଡ଼ିଗଲେ ଆଉ। ହଁ, ଆରେ ବେଶୀ ପାନ ଫାନ କାଇଁ ସେଠି? ହଁ, ଭଙ୍ଗା ପାନ ବା ଖାଇଲ। ହଁ, ହଉ। ମାଛ କିଲୋ 100-150 ଟଙ୍କା ନବ। ଛେଳି ଗଲା କ'ଣ ବନ୍ଧା ହେଇଛି? ସେ ମଣିଷଟା ଛେଳିଟାକୁ ରଖିଛି। ହଁ, ହେଲା।
ଚାଲନ୍ତୁ ଯିବା, ମଟନ କୋଉ କ'ଣ ହେଲାଣି ଦେଖିବା। ଆଉ ଆପଣମାନଙ୍କୁ ଟିକେ ସନ୍ଧ୍ୟା ହେଇଗଲେ ସବୁ ଡେକୋରେସନ୍ କେମିତି କ'ଣ ହେଇ ସେୟାର କରିବି। ତ ଚାଲନ୍ତୁ ମଟନ୍ ପାଖକୁ ଯିବା, କ'ଣ କେତେ ବାଟ ଯାଏ କଟା ହେଲାଣି ଦେଖିବା। ତ ଦେଖନ୍ତୁ, ଆମର ମଟନ୍ ବର୍ତ୍ତମାନ ଚାଲିଛି, 2.5 କ୍ୱିଣ୍ଟାଲ ମଟନ୍। ଫୁଲଦାସ, କ'ଣ ମଟନ୍ ଟିକେ
କରି ଟିକେ ଆଜି କରିବ, ସଫା ସୁତୁରା ଟିକେ ଭଲ ଭାବରେ।
ଆଇଲା ଆଇଲା ମଲେଇ ବାଲା, ନିର୍ବଣ ଗାଁରେ କରିଲା ହଲା। ଘର ଅଟଇ ମୋ ଭଇଁଚି ଗୋଡ଼ି, ପିଲାଙ୍କୁ ଡାକୁଛି ଧଡ଼ିକି ଗଡ଼ି। ଛାଡ଼ରେ ମନ ଗୁଆର ଓ ମଲେଇ ସବୁ ବେପାର। ହ୍ୱାଇଟ୍ ମଲେଇ ଖାଇବ ପିଲେ, ସୁସ୍ଥରେ ତହିଁ ରହିବ।
ଫାଇନାଲି ଚାଲନ୍ତୁ, ଆପଣମାନଙ୍କୁ ମୁଁ ପୁରା ଫୁଲ୍ ଡେକୋରେସନଟା ଦେଖାଉଛି ମ୍ୟାରେଜ୍ର। ଏଠି ଏମିତି ଫୁଲ ଲାଗି ଡିଜାଇନ୍ ଟିକେ ହେଇଛି। ଏଇଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ଲାଗିଛି। ବାହାଘର ଭିଡ଼ିଓ ଟିକେ କରିଦେବା। ହଁ, ଏଇଟା ଲାଷ୍ଟ। ତାପରେ ସାମ୍ନାରେ ତ ସବୁ ଗେଟ୍ ଲାଇଟ୍ ଲାଗିଛି। ଏଇଟା ହେଲା ଫ୍ରଣ୍ଟ ଡିଜାଇନ୍। ତ ଏଇଟା ହେଲା ମେନ୍ ଏଣ୍ଟ୍ରାନ୍ସ। ସେଲ୍ଫି ଷ୍ଟାଣ୍ଡ, ଆମର ପିଲାମାନେ ସବୁ ଛିଡ଼ା ହେଇ ଫଟୋ ଉଠେଇବେ।
ମାନେ କ'ଣ ରଖିଯାଇ ସେ ଆସୁ, ମୁଁ ପଳେଇ ସକାଳୁ ରାତିରେ ଯଦି ଗାଡ଼ି।
ତ ଆମର ଏଠି ଅଛନ୍ତି ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତୁ କ'ଣ ପଳେଇ ଆସିଲୁ ମୋ ବ୍ଲଗ୍ରେ ଆସିବୁ ବୋଲି ନା କ'ଣ?
ମୁଁ ବ୍ଲକରେ ଆସିବି, ମୁଁ ଆସିଲି। ବାପିଆ ଦା, ବାପିଆ ଦା।
ବାହାରକୁ କେମିତି ହବ?
ସିଲୁ ବ୍ୟାଙ୍କରେ ଚାକିରି କଲେ, ଷ୍ଟେଟ୍ ବ୍ୟାଙ୍କ ଚାକିରିରେ ତାର ବାହାରୁ ଆଠୁ ସେ ଛିନଛତ୍ର କରିବ। ଇଏ ଗୋଟେ କ'ଣ? ବର୍ତ୍ତମାନ ଏଇଟା ଆମର ଷ୍ଟେଜ୍ ଅଲମୋଷ୍ଟ ସରି ସରି ଆସିଲାଣି କାମ।
ଓଡ଼ିଶା ଦେଖୁଛ।
କ'ଣ କହୁଛୁ?
ନା, କିଛି ନାହିଁ, ସେପଟେ ଲୋକଙ୍କୁ ଦେଖ।
କ'ଣ ନଷ୍ଟ ହେଇଯିବ କହିଲୁ?
ସେ କାକୁଡ଼ି, ଅଙ୍ଗୁରୁ, ସେଉ, ସିଏ ଆମର ଆଉ କ'ଣ ଦି ଚାରିଟା ଖଣ୍ଡେ ପଡ଼ିଥିଲା ଆଉ ଫଡ଼ିଆ ଫଡ଼ିଆ କବୁଡ଼ି ହବ, ନଙ୍ଗା କବୁଡ଼ି। ସେତିକିରେ ବନ୍ଦ କରୁନ, ଆଉ ହବନି ବନ୍ଦ।
କ'ଣ ବନ୍ଦ? ମୁଁ କଣ ଚାଲୁଛି? ଚାଲୁନି ବା।
ତାପରେ ମାଗୁଥିଲା।
ତ ବରଯାତ୍ରୀ ସବୁ ଆସିକିରି ତ ସୁନ୍ଦର ଡେକୋରେସନ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ଆମର ବେଦୀ। ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି, ପଣ୍ଡିତ ଆସିବେ, ଝିଅ ଜ୍ୱାଇଁ ବି ଆସିବେ।